ଏବେ ତ ଶୀତ ଦିନ ହେଇଗଲା, ବହୁତ ସାରା ପନିପରିବା ପୁରା ଫ୍ରେଶ୍ ଫ୍ରେଶ୍ ମିଲ୍ବା, ବହୁତ ଆଇଟମ୍ ବନାହେବା। ଆଉ ଏଇଟା ବି ଗୋଟେ ବାରିର ଆଇଟମ୍ଟେ ଆଜି ମୋର୍ ପାଖେ ଆସିକିନା ପହଞ୍ଚିଛି। ଆମର୍ ପାଖରେ ଗୋଟେ ଭାଉଜଟେ ଅଛନ୍, ସେ ଭାଉଜ ଘରେ ମାଖନ୍ ଚାଷ କରସନ୍, ସବୁ ପ୍ରକାର ଚାଷ କରସନ୍। ତ ଏବେ ଫିଲହାଲ ମାଖନ୍ ହେଇଛି ଆଉ ମାଖନ୍ ଫୁଲ୍ ମାନେ ବହୁତ ସାରା ହେଇଛି। ତ ସେ ଭାଉଜ ନାକି ବହୁତ ସାରା ଫୁଲ୍ ଦେଇଛନ୍। ତ ଭଜା ମୁଇଁ ଭାଜସି ଯେ କେତେ ହେଲେ ଭଜା ଭାଜବେ। ତ ମୁଇଁ ଆଜି ଗୋଟେ ବହୁତ ବଢ଼ିଆ ହିସାବରେ ତାକେ ରାନ୍ଧମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ନମସ୍କାର, ମୁଇଁ ତନୁଜା, ମୋ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ତ ମୁଇଁ ଗୋଟେ କଢ଼େଇ ନେଇଯାଇଛି, କଢ଼େଇରେ ସୋରିଷ ତେଲ ଦେଇଦେଇଛି। ଗରମ ହେଲା ପରେ ଟିକେ ସୋରିଷ ଦେଇଦେଲି। ସୋରିଷ ଫୁଟିଲା ପରେ କଞ୍ଚା ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେଲି। ପିଆଜ ଟିକେ ବାରିକ କାଟ ପଟା ଦେମା। ତାପରେ ପିଆଜ ଟିକେ ଲାଲ ହେଇଗଲା ପରେ ଆଲୁକେ ମୁଇଁ କଟିଂ କରି ରଖିଥିଲି ଏମିତି ଲମ୍ବା ଲମ୍ବା କରିକିନା, ତାକେ ଦେଇଦେମା। ଆଉ ଟିକେ ଲୁନ୍ ଆଉ ହଳଦୀ ଦେଇକିନା ଭଲସେ ଟିକେ ମିଶେଇଦେମା ଆଉ ଟିକେ ପାଣି ଦେଇକିନା ତାକେ ଢାପିଦେମା। ଯେହେତୁ ଆଲୁ ପତଲା ପତଲା ଅଛି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଦେଖୁନ୍, ଆଲୁ ବଢ଼ିଆ ସେ ସିଝିଗଲାନ ଆଉ ତଲ ସାଇଡ଼୍ ବି କଡ଼କ ହେଇଯାଇଛି। ଏଥିରେ ଆଲୁ ଭଜା ଟିକେ କଡ଼କ ହେଲେ ହିଁ ଭଲ୍ ଲାଗ୍ସି। କାଁ ହେଲା ଫୁଲ୍ ପକେଇଦେଲେ ହେଟା ନରମି ଯାଏସି କିନି, ତ ଆଲୁ କଡ଼କ ଥିଲେ ତାର ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଯେନ୍ ଧୋଇକିନା ରଖିଥିଲି ମାଖନ୍ ଫୁଲ୍କେ, ତାକେ ଦୁଇ ଦୁଇ ଖଣ୍ଡ କରିକିନା ପକେଇ ଦେଇଛି। ଆଉ ବେଶୀ ସାନ ସାନ ନାଇଁ କରୁ, ସାନ ସାନ କଲେ ପୁରା ବେଲି ଯିବା। ଆଉ ଇନ ପାଣି ବିଲକୁଲ ଏଡ଼୍ ନାଇଁ କରୁ, ଇ ଫୁଲ୍ରୁ ପାଏନ୍ ବାହାରିକିନା ହେଟା ସିଝିଯିବା। ଦେଖୁନ୍, 2 ମିନିଟ୍ ପରେ ଦେଖିଲାକେ ବହୁତ ବଢ଼ିଆ ସେ ଏଇଟା ସିଝିଗଲାନ, ଅଲମୋଷ୍ଟ ରେଡ଼ି ହେଇଗଲାନ ଏଇଟା। ସବୁ ଆଇଟମ୍ ତ ମା ଠାନୁ ଶିଖିଛେଁ, ବାକି ଇ ଆଇଟମ୍ ମୁଇଁ ନାଇଁ ଶିଖିଥି। ଏଇଟା ଆଫ୍ଟର ମ୍ୟାରେଜ୍ ନିକେ ମା ଦିନେ ମୋତେ କରିକିନା ଦେଖାଲେ, ଏଇଟା ଏନ୍ତା ଏନ୍ତା କରବୁ ଯେ ବଢ଼ିଆ ଲାଗ୍ସି ବୋଲିକିନା, ବହୁତ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଏଇଟା ଭାଜି ହେଇଗଲା ପରେ ମୁଇଁ ନିକେ ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଲି। ଆଉ କିଛି ମସଲା ନାଇଁ ପଡ଼େ, ବହୁତ ହି ଭଲ୍ ଲାଗ୍ସି। ଏଇଟା ଘରେ ନିଶ୍ଚୟ ବନାବେ। ଏଟା ଡେମ୍ଫି ବି ପକାଲେ ବହୁତ ଭଲ୍ ଲାଗ୍ସି, ମା ପକାସନ୍, ବାକି ମୁଇଁ ନାଇଁ ପକେଇ, ଟିକେ ଡରଲି ବାହିଲ କିରା କରି ହେଇଥିବା କି କାଣା ବୋଲିକିନା। ତ ଠିକ୍ ଅଛି, ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କହିବେ। ଭେଟମା ନେକ୍ସଟ ବ୍ଲଗ୍ରେ, ବାଏ।